ବାଟ ଛାଡ଼ିବୁ ନା ନାହିଁ?
ଉଠୁ, ଆଗରୁ ଉଠୁ, ମୁଁ ପଳେଇ ଯାଏ।
ତୁ ମୋତେ ଛାଡ଼ିବୁ ନା ନାହିଁ ବାଟ?
ମୁଁ ତ ଛାଡ଼ି ପାରିବିନି, ତୁ ପଛକୁ ଯା।
ଦେଖେ, ମୁଁ ହଟିବିନି, କାରଣ ଭିତରେ ନେତା ଅଛନ୍ତି, ସେ ଜାଣିବେ।
ପିଛେ ହଟ। ଆରେ ଇଏ ଦଳ ପଛକୁ ହଟିବା ଦଳ ନୁହଁ।
ଆରେ ସିଏ
ଶଙ୍ଖନାଦ କରି ବିଜୟର ଧ୍ୱନି ଦେଇ ପତାକା ଉଡ଼େଇ ଝଣ୍ଡା ଉଡ଼େଇ ଆଗକୁ ଯିବ।
ଇଏ ଦଳ ହଟିବା ଦଳ ନୁହଁ। ଯାହା ହାତରେ ପଦ୍ମ ଫୁଲ ଅଛି, ଯୋଉଥିରେ ସ୍ୱୟଂ ଲକ୍ଷ୍ମୀ ବସନ୍ତି, ସିଏ ଦଳ ଆଗକୁ ଆଗକୁ ମାଡ଼ି ଚାଲିବ, ସାରା ଭାରତବର୍ଷକୁ ସମୃଦ୍ଧ କରିବ।
ଲକ୍ଷ୍ମୀ ମା ବସନ୍ତି? ତମ ଦଳ ବା ଲକ୍ଷ୍ମୀ ଛଡ଼ା ହେଇଯାଇଛି।
କାଇଁ?
ଲକ୍ଷ୍ମୀ ବସନ୍ତି କ'ଣ? ତମର କ'ଣ ପତା ଅଛି? ଏତେ କଥାଟା କରୁଛୁ, ତମ ଡଙ୍କ ମୋଡ଼ି ହେଇଗଲାଣି।
ପତା ଅଛି।
କେବଳ ସେଣ୍ଟରରେ କେତେଟା ଜାଗାରେ ଅଛ।
ଡଙ୍କ।
କେବଳ ଯଦି ଆମ ସାର୍ ଟିକେ ସାହାଯ୍ୟ ନ କରିଥାନ୍ତେ, ତମ ହିସାବ ନଥାନ୍ତା ଖାତାରେ। ତମେ କି ଷ୍ଟାଇଲ ମାରୁଛ?
ଆରେ ଆମ ସାରେ ଆଉ ତମ ସାରେ ଉପରେ ଉପରେ କଳି, ଭିତରେ କୋଳାକୋଳି।
ହଁ, ହାସ୍, ବରକୋଳି ନା ବରକୋଳି ହେଇଥିବ। ସେ ଯେ ଯୁଗ ନାହିଁ, ଆମ ସାର୍ ଆଉ ସେଥିରେ ନାହାନ୍ତି। ସେ ୱାନ୍ ମ୍ୟାନ୍ ଆର୍ମି। ସିଏ ଯାହାକୁ ଅର୍ଡ଼ର ଦେବେ ସେଇଟା ଚାଲିବ। ତାଙ୍କ କମାଣ୍ଡରେ ଆମ ରାଜ୍ୟ ଚାଲିଛି। ଆଉ ତାଙ୍କର ଭାଷଣ ଚିତ୍ତାକର୍ଷକ, ତାଙ୍କ କଥା ଚିତ୍ତାକର୍ଷକ।
କେଇ ଦିନର ଛୁଆ କହନି ତୁ?
ତୁ କେଇ ଦିନ ହେଲିକପ୍ଟର କର, ତୁ କେଇ ଦିନ ହେଲିକପ୍ଟର?
କେଇ ଦିନ ହେଲାଣି ଉଡ଼ିଲୁଣୁ?
ହେ, କାହିଁ ଗପୁଛୁ? ସାର୍ ଯେତିକି ବର୍ଷ ମୁଁ ସେତିକି ବର୍ଷ। 24 years ago, 24 years ago ମୁଁ ଆସିଥିଲି, ଏବେ ଅଛି।
24। ଆମେ ବା ଯେତେବେଳେ ଉଡ଼ିକିରି ଆଉଛୁ ଦିଲ୍ଲୀରୁ, ଏକାବେଳେ 4ଟା 5ଟା ଆଉଛୁ, ତମର ତ ଗୋଟିଏ ଖଡ଼ଖଡ଼ ହଉଛି ଏଇଠି।
ହଁ, 1999 ଧନ ଶୁଣୁ, 1999 ବୁଝିପାରୁଛୁ? 1999ର କଥା ମନେ ପକା। ଯେତେବେଳେ ମହାବାତ୍ୟା ସରିଗଲା, ଓଡ଼ିଶା ହେଇଗଲା କେମିତି ଜାଣିଛୁ? ଗୋଟେ ଚିରା କାଗଜ, ରଫ୍ ଖାତା ଭଳିଆ ଦେଖାଗଲା। କିନ୍ତୁ ଆମ ସାରେ ଆସିଲା ପରେ ଓଡ଼ିଶାର ରାସ୍ତା ଘାଟା ସବୁ ଚେଞ୍ଜ କରିଦେଲେ, କିଛି ରହିଲାନି। ତୁ ଦେଖ।
ତମ ସାର୍ ଚେଞ୍ଜ କଲେ? ଏଟା ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମ ଦଳର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ କରିଥିଲେ ଅଟଳ ବିହାରୀ ବାଜପେୟୀଜୀ।
ହଁ, ଆଉ କିଏ କଲା? ଆରେ ମୁଁ କ'ଣ ମନା? ଆଉ ସେ କ'ଣ କରନ୍ତେନି? ଘରେ ଖାଲି ବସନ୍ତେ? ସିଏ ତାଙ୍କ କିରେ, ସିଏ ତାଙ୍କ କର୍ତ୍ତବ୍ୟ କରିବେନି?
ଯୋଜନା ତାଙ୍କର ହେଇଥିଲା।
ନ୍ୟାସନାଲ ହାଇୱେଟା, ସିଏ ନ୍ୟାସନାଲ ଲୋକ, ସେ ନ୍ୟାସନାଲ ହାଇୱେ କଲେ, ଅସୁବିଧା କ'ଣ ଅଛି? କିନ୍ତୁ ରାଜ୍ୟ ଆଜି ଯେତିକି ଚକାଚକ, ରାଜ୍ୟ ଆଜି ଯେତିକି ଉପରେ ଅଛି, ତାହା କେବଳ ଆମ ସାର୍ କରୁଛନ୍ତି।
ଆଉ ତମେ
କ'ଣ ତୁ ଜାଣିଛୁ?
ମନକୁ ମନ କରୁନାହାନ୍ତି। ତା ଦେହରେ ଆମ ସାରେ ଗ୍ରାମ୍ୟ ସଡ଼କ ଯୋଜନାରେ ଅର୍ଥ ଦେଇଛନ୍ତି ବୋଲିକିରି, ପୁଞ୍ଜି ବିନିଯୋଗ କରିଛନ୍ତି ବୋଲି, ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ତମର ଗାଁ ଗହଳିରେ ସବୁ ରାସ୍ତା ଚକଚକ ହେଇ ଉଡୁଛି।
ଆରେ ଇତିହାସ କହିଲା ମଣିଷକୁ ପ୍ରଥମେ ଖାଦ୍ୟ, ବାସଗୃହ, ବସ୍ତ୍ର ଏସବୁ ଦରକାର।
କିନ୍ତୁ ସେଇ ଇତିହାସ କହୁଛି,
ସେଇ ଜିନିଷଟା ଆଗେ ଆମ ସାର୍ ବୁଝିଲେ। ଉପାସ ପଟରେ ଦାନା ଦେଲେ, ଚାଉଳ ଦେଲେ, ଲୋକଙ୍କୁ ରହିବା ପାଇଁ ଘର ଦେଲେ, ଲୋକଙ୍କୁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ମାନେ ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା କରିଦେଇଛନ୍ତି। ବୁଢ଼ା ହେଇକି ତୁ ମରିବୁ ଯେତେବେଳେ, ଆମ ସାର୍ ତତେ ଦେଖିଲା ବେଳକୁ ଗୋଟେ ଯୋଜନା ଦେଉଛନ୍ତି।
ଆବେ ସେ ସବୁ ଯୋଜନା ଗୁଡ଼ା ଆମ ସାରେ କରିଛନ୍ତି। ଦେଖେ, ଆମ ସାରେ ଇଏ ରାଜ୍ୟକୁ ବା ତମ ସାରଙ୍କୁ କାହିଁକି ସାହାଯ୍ୟ କରନ୍ତି ନା, ତାଙ୍କର ସବୁବେଳେ ସହଯୋଗ ମନୋବୃତ୍ତି ଥାଏ। ଯେକୌଣସି ବିଲ୍ ହେଲା, ଧର GST bill, ଆମର ମଣିପୁର ବିଲ୍, 370, ଇଏ ସବୁଥିରେ ତୁମ ସାରଙ୍କର ସମର୍ଥନ ଥାଏ। ଅନ୍ୟ ରାଜ୍ୟମାନେ ଯେତେବେଳେ ଆମକୁ ବିରୋଧ କରନ୍ତି, କିନ୍ତୁ ଓଡ଼ିଶାରୁ ଆମକୁ ସବୁବେଳେ ସମର୍ଥନ ମିଳିଯାଏ। ସେଥିପାଇଁ ଗୋଟା ପ୍ରକାର ମଧୁର ସମ୍ପର୍କ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତୁମେ ଜାଣିଥିବ, ଏଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆମର କେଜରିୱାଲ, ଏପଟରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କୁ ଇଡି ସିବିଆଇ ପକେଇକିରି, ଡବଲ ଇଞ୍ଜିନ୍ ଗିଅର ପକେଇକିରି ଘାଣ୍ଟିକି ରଖିଛୁ ନା ନାହିଁ?
ଆରେ ଆମ ସାର୍ଙ୍କର ବି ସେଇଆ। ସିଏ ଦିଲ୍ଲୀରେ ତମେ କ'ଣ କରୁଛ କର, ତେଣୁକରି ସିଏ ତମ ଦଳ ପ୍ରତି ଏତେ ତାଙ୍କର ମାନେ ଚିନ୍ତା ନାହିଁ। ହଁ, ଇଏ କ'ଣ କରିବ? ସିଏ ତାଙ୍କର ସାଢ଼େ କ'ଣ କରୁଛନ୍ତି ନା ଆଉ ତମେ କାହାକୁ ଆରେଷ୍ଟ କରୁଛ, କାହାକୁ ଧରୁଛ? ଏଠି କିଛି ତାଙ୍କର ଭୟ ଟୋଟାଲି ତମ ପ୍ରତି କ'ଣ?
ଜାଣିନୁ ବାପା, ମମତା ବାନାର୍ଜୀକୁ ଆମେ ପାଣି ପିଆଇ ଦେଉଛୁ।
ଇଏ ଶୁଣ, ହଁ, କ'ଣ ହେଲା ଏଠୁ?
ସେଭଳିଆ ସିଏ ଯେତେବେଳେ ଡବଲ ଇଞ୍ଜିନ୍ ଗିଅର ପଡ଼ିବ, ସେତେବେଳେ ଅଣନିଶ୍ୱାସୀ ଲାଗିବ, ତୁ ଜାଣିନୁ।
ହଁ, କେଉଁଠି ଯିଏ ପାଉଛି ପଖାଳ ଖାଇକି ଯାଉଛି, ଯିଏ ପାଉଛି ସାର୍ଙ୍କ ପାଖରେ ମାନେ ହାତ ମିଶେଇକି ଯାଉଛି।
କେମିତି କ'ଣ ଖାଉଛନ୍ତି ମୁଁ ସେୟା ଭାବୁଛି।
ସେଇ ତ ସେଇ କ୍ୱାଲିଟି ଆମ ସାର୍ଙ୍କ ପାଖରେ ଅଛି। ଯେତେ ବଡ଼ ସାପ ମାନେ ସାଡ଼ୁ ସଁ ସଁ ହେଇକି ଆଉଥିବ, ଏଠି କିନ୍ତୁ ଗୁରେଇ ହେଇକି ପଡ଼ିବ।
ହଁ,
କି ବିନ୍ ସେ ରଖିଛନ୍ତି, ବଜେଇ ଦଉଛନ୍ତି, ସବୁ ଡଙ୍କ ମୋଡ଼େଇକି ଏଠି ପଡ଼ୁଛନ୍ତି। ଲାଷ୍ଟକୁ ସମେତ କହୁଛନ୍ତି, ନବୀନ ଜି ମେରା ମିତ୍ର ହେ। ଏଠି ସମ୍ବଲପୁରରେ ତମ ସାର୍ ଆସି କହିଲେ, ନବୀନ ପଟ୍ଟନାୟକ ମେରା ମିତ୍ର ହେ, ମିତ୍ର ମିତ୍ର।
ଆରେ ସେତେବେଳେ ସିନା କହୁନଥିଲେ, ଏବେ ଜାରି ଦେଉଛନ୍ତି ନା ନାଇଁ? ଏବେ ବ୍ରହ୍ମପୁରରେ ଦେଖିଲୁ ଟି, ଏବେ ଯେତେବେଳେ ଆସୁଛନ୍ତି ପୁରା ଆଗ୍ରେସିଭ ହେଇକିରି କହୁଛନ୍ତି, ମିତ୍ର ଇସ୍ ବାର 400 ପାର।
ବର ହଁ, 400 ପାର।
ହଁ, 400 ମାନେ 400 ପାର ମାନେ
ସେ ମାନେ ତମର ଟୋଟାଲି ହବନି କି 400ରେ ରହିଛ ସେଇଆ ଭାବିକି।
ଆରେ ଏଥରକ କଥା ପଡ଼ିଛି ଟୋଟାଲ ମାନେ ଲୋକସଭାରେ 400 ପାର ସିଟ୍।
ହଁ,
ଆଉ ଏଠି ଓଡ଼ିଶାରେ ତ ଆମର ମୁଖ୍ୟମନ୍ତ୍ରୀ ହବାଟା ଥୟ, ଆଉ ଏଥର ବିଧାନସଭାରେ କମ୍ପମାନ କରିବେ।
ଆଉ ଯା ଯା, ଗୋଟା ଗୋଟେ ମିଠା ପିଠା ବାଣ୍ଟି ଦିଅ। ତମେ ତ ହେଇଗଲଣି, ଆଉ ତମେ ହବ କ'ଣ?
କ'ଣ ମିଠା? ଆରେ ହେଇସାରୁ, ପ୍ରଧାନମନ୍ତ୍ରୀ ଶପଥ ନେଇସାରନ୍ତୁ।
ତମର ଯେତେ ରାଲି କର, ଯେତେ ତମେ କ୍ୟାମ୍ପେନ୍ କର, ଯେତେ ବୁଲ, ଯେତେ ଶୋଭାଯାତ୍ରା କର, ତମର ଚାରିଟା ଶୋଭାଯାତ୍ରା, ଆମର ଗୋଟାଏ ଶୋଭାଯାତ୍ରା ଦେଖିନି। ଯାହା ଦେଖିବୁ ଛାନିଆ ହେଇଯିବୁ।
ତମର ଓଲଟା କହିଲୁ, ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲା ବେଳକୁ, ଖାଲି ଏଠି ଆସି ପହଞ୍ଚିଲା ବେଳକୁ ତମର ସବୁ ଧୁକୁ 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 ଯେମିତି ଆମର ହେଲିକପ୍ଟର ସାଉଣ୍ଡ ଭଳିଆ ହେଉଛି।
କ'ଣ କହିଲେ? କିଛି ନାହିଁ, ଇଏ ହେଉଛି ରାଜନୀତିରେ ସିଏ ଆସିବେ ଯିବେ, ତାପରକୁ ସେ କୁଣ୍ଡାକୁଣ୍ଡି ହେବେ। ତୁ କ'ଣ ଜାଣିଛୁ? କ'ଣ ଅଧିକା ଗପୁଛୁ? ତୁ କେଇ ଦିନର ପିଲା?
ମୁଁ କେଇ ଦିନ ପିଲା?
କାଇଁ ଗପୁଛୁ?
ବେଶୀ କଥାବାର୍ତ୍ତା କରନା, ମୋ ସାମ୍ନାରୁ ବାଟ ଛାଡ଼ି।
ତୁ ମୋ ସାମ୍ନାରୁ ଉଠ।
ତୁ ଉଠୁ।
ତୁ ଉଠ।
ତୁ ଉଠୁ।
ତୁ ଉଠୁ।
କହୁଛୁ ଆଉ ଉଠୁ ବୋଲି।
ତୁ ଉଠୁ।
ଛାଡ଼ ବାଟ।
ତୁ ଛାଡ଼।
मेरे रास्ता छोड़ दो।
ଏ ହିନ୍ଦୀ ମତ कहना, ଓଡ଼ିଆରେ କହ।
ଏ ତତେ କହୁଛି ମୋ ରାସ୍ତା ଛୋଡ଼ ବୋଲିକି, ମୁଁ ଜାଣିନୁ ମୁଁ କ'ଣ କରିବି ତୋର।
You get out, you stupid.
You nonsense.